ଜୟ ଜଗନ୍ନାଥ। ଟିକେ ନାଁ କୁହନ୍ତୁ।
ମୋ ନାଁ ଭାସ୍କର ଚନ୍ଦ୍ର ନାୟକ, ସୋର ତେଲିଆଗଞ୍ଜରୁ ଆସିଛି।
କ'ଣ ହେଲା ଆପଣଙ୍କ ସେ ଅନୁଭବର କଥା?
2023 ମସିହା ମାଆଙ୍କର ସିଭିୟର ସକ୍ ଲାଗିଥିଲା, ଇଲେକ୍ଟ୍ରିକ୍ ସକ୍ ଲାଗିଲା ପରେ ପୁରା ସିରିୟସ୍ ହେଇଥିଲେ, ମାନେ ଉଠି ବସି ପାରୁନଥିଲେ। ଏମିତି ଯେ ତାଙ୍କ ମାନେ ସମସ୍ତେ ଆଶା ହରାଇ ଦେଇଥିଲେ, ଡକ୍ଟର ଫକ୍ଟର ବି ଫେରାଇ ଦେଲେ। କିନ୍ତୁ ମୋର ବି ଆଶା ଥିଲା, ମୁଁ ଜଗନ୍ନାଥଙ୍କୁ ପୁରା ସମର୍ପଣ କହିକି ତାଙ୍କୁ କହିଲି, ଭାବରେ କହିଲି କି ମୋ ମାଆଙ୍କୁ ଟିକେ ଭଲ କରିଦିଅ। କିଛି ଦିନ ପରେ ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ହେଲା। ଏବେ ମାଆ ସୁସ୍ଥ ଅଛନ୍ତି। ଗତ ଥର ଆସି ଠାକୁରଙ୍କୁ ଦର୍ଶନ କରି ଯାଇଥିଲେ। ଏ ହେଲା ମୋର।
ମାଆଙ୍କ ପାଇଁ ଯେଉଁ ଚିନ୍ତା ଥିଲା, ଚିନ୍ତା ଦୂର ମହାପ୍ରଭୁ କରିଦିଅ।
ବହୁତ କରିଦେଲେ। ସେଥିପାଇଁ ମୁଁ ମାନେ ଆମ ବନ୍ଧୁବାନ୍ଧବ ସମସ୍ତେ ପୁରା ଆଶା ହରାଇ ଦେଇଥିଲେ, କିନ୍ତୁ ଠାକୁରଙ୍କର ଯାହା ଠାକୁରଙ୍କ ସମର୍ପଣ ପରେ ସେ ପୁରା ପୁରା ସୁସ୍ଥ ହୋଇଗଲେ।
ଏମିତି କ'ଣ ହେଇଥିଲା ଯେ ପରିବାର ବର୍ଗ ସମସ୍ତେ କହିଲେ ଆଶା ତୁଟି? କ'ଣ ସିଚୁଏସନ୍ ବା ପରିସ୍ଥିତି?
ତାର ଇଲେକ୍ଟ୍ରିକ୍ ତାରକୁ ଛୁଇଁ ଦେଇଥିଲେ, ପୁରା ଧରି ପକେଇଦେଲେ, ମାନେ ବହୁତ ସିରିୟସ୍ ହେଇ କଣ୍ଡିସନ୍ ହେଇଯାଇଥିଲା, ଉଠି ବସି ପାରୁନଥିଲେ। ଆଉ ବୟସ ବି 80 ବର୍ଷ ଉପରେ ଥିଲା। ତେଣୁ ସେ ସମସ୍ତେ ମାନେ ଆଶା ହରାଇ ଦେଇଥିଲେ, କିନ୍ତୁ ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ହେଲା।
ଯେଉଁ ଆଶା ହରାଇଥିଲେ, ଧୀରେ ଧୀରେ ଆପଣ କହୁଛନ୍ତି ତାଙ୍କର ସୁସ୍ଥତା ହେଲେ। କରେଣ୍ଟ ଲାଗିବାର ଯେଉଁ କରେଣ୍ଟ ନିଜେ କ'ଣ କେଉଁ କେମିତି ଲାଗିଲା କେମିତି?
ଆମ ନୂଆ ଘର କାମ ହେଉଥିଲା, ସେ ତାର ମିସ୍ତ୍ରୀ ମାନେ ତାର ରଖିଥିଲେ, ସେଟା ନେକେଟ୍ ଥିଲା, ମାନେ ଇଏ ଥିଲା, ଖୋଲା ଥିଲା। ସେଠି ସେ ଟାଣି ଉଜାଡ଼ିବା ପରେ ଧରି ପକେଇଥିଲେ ଏଇଟା। ଘରେ ଆମେ ନଥିଲୁ, ବେଙ୍ଗଲୋରରେ ମୁଁ ଥିଲି। ଆଉ ମୁଁ ଆସିଲି ମାନେ ଘରେ ତାଙ୍କୁ।
କେତେ ବୟସ ହେବ ମାଆଙ୍କ?
ମାଙ୍କର 80 ବର୍ଷ ହେବ, 80 83 ବର୍ଷ ହେବ।
80 ବର୍ଷ ବୟସରେ ସେଇଥିପାଇଁ ଆପଣ ସମସ୍ତେ ପରିବାର ଲୋକ ଭରସା ତୁଟେଇଥିଲେ, କାରଣ ଏଜ୍କୁ ବୟସକୁ ଦେଖିକି ନାଇଁ, କିନ୍ତୁ ମହାପ୍ରଭୁଙ୍କର କେତେ କୃପା।
ହଁ, ମହାପ୍ରଭୁଙ୍କର ଅଶେଷ କୃପା। ଆମ ଠାକୁର ଆମର ଭାବର ଠାକୁର, ଭାବରେ ଡାକିଲେ ସେ ନିଜର କର୍ମକୁ ସମର୍ପିତ କରିଦେଲେ ସେ ଫଳ ନିଶ୍ଚୟ ଦେବେ। ସେଇଟା ହିଁ।
ଇଏ ତ ମାଆଙ୍କୁ ନେଇ ଗୋଟେ ଅନୁଭୂତି ପାଇଛନ୍ତି ବା ପ୍ରଭୁଙ୍କ ପ୍ରତି ଆପଣଙ୍କର ଶ୍ରଦ୍ଧା ବିଶ୍ୱାସ ବଢ଼ିଗଲା, ଯେହେତୁ ଜନ୍ମ କଲା ମା। ଆପଣ ଯେତେବେଳେ ବାହାରେ ରହୁଛନ୍ତି, ଆପଣଙ୍କର କୌଣସି ପ୍ରକାର ସମସ୍ୟା, କୌଣସି ପ୍ରକାର ବିପଦ ଆପଦ ନିଜେ ସତ ମହାପ୍ରଭୁଙ୍କ ସହିତ ଆପଣଙ୍କର?
ମୁଁ ବାୟୁସେନାରେ କାର୍ଯ୍ୟରତ ଥିଲି। ସେଠି 2086 ମସିହାରୁ ଠାକୁରଙ୍କ ସବୁ ୟୁନିଟ୍ରେ ଆମର ଠାକୁରଙ୍କ ମନ୍ଦିର ରହେ, ତ ଜଡ଼ିତ ରହେ ସବୁବେଳେ। ଛୋଟ ମୋଟ ବହୁତ ଅନୁଭୂତି ରହିଛି ସେଠାରେ। ଆଉ ଗୋଟିଏ ଅନୁଭୂତି ମୁଁ କହିବି। ଇଏ କୋଭିଡ଼ ଟାଇମ୍ରେ ଜଷ୍ଟ ମୁଁ ରାଜସ୍ଥାନରେ ପୋଷ୍ଟେଡ଼ ଥିଲି। ଆମ ପୁଅରେ ପୁଅମାନେ ଆମ ଫ୍ୟାମିଲି ବାଙ୍ଗାଲୋରରେ ଥିଲେ। ତ ସଡ଼ନ୍ ଆମ ପୁଅକୁ ସିମ୍ପଟମ୍ ଆସିଲା, ଘରେ କେହି ନାହାନ୍ତି, ମିସେସ୍ ଏକୁଟିଆ। ସେ ବହୁତ ଅଧୀର ହେଇ ପଡ଼ିଲେ, ତାଙ୍କୁ ଆଇସୋଲେସନରେ ରହିବାକୁ ପଡ଼ିଲା। 6-7 ଦିନ ପରେ ମୁଁ ଠାକୁରଙ୍କୁ ଡାକିଲି, ଠାକୁର, ମୁଁ ତ ଏଠି ପଳେଇ ଆସିଲି, ଆପଣଙ୍କ ଉପରେ ଭରସା ରହିଲା, ଆପଣ ହିଁ ବୁଝନ୍ତୁ ଏସବୁ କଥା। ସିଏ ଠାକୁର ଆମେ ସେ ମନ୍ଦିରକୁ ଯାଇକି ମୁଁ ଜଷ୍ଟ ଠାକୁରଙ୍କୁ ପୁରା ଜଣେଇଥିଲି। ତାପରେ ପୁଅର ଟିକେ କଣ୍ଡିସନ୍ ଟିକେ ଇଏ ଡିଟୋରିଏଟ୍ ହେଲା ଧୀରେ ଧୀରେ। ମୁଁ ତାଙ୍କୁ ଟେଷ୍ଟ କରିବାକୁ, ଘରେ କେହି ନଥିଲେ, ମିସେସ୍ ଏକୁଟିଆ ଥିଲେ। କୋଭିଡ଼ ଟାଇମ୍ରେ ମାନେ ଏସବୁ ହେଲ୍ପ ମିଳିବା ବି ଟିକେ କଷ୍ଟ ଥିଲା। ତେଣୁ ପରେ ମେଡ଼ିକାଲରୁ ଟେଷ୍ଟ କଲା ପରେ ସେଇଟା ପ୍ରଭୁଙ୍କ ଦୟାରୁ ନେଗେଟିଭ୍ ଆସିଲା। ତାପରେ ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ହେଇଗଲା ପୁଅର।
ପ୍ରକୃତରେ ପ୍ରଭୁଙ୍କ ସହିତ ଆପଣଙ୍କର ସମ୍ପର୍କ ସମ୍ବନ୍ଧ ଏଭଳି ରହିଛି, ଖାଲି କଥା କହିଲେ ପ୍ରଭୁ କଥା ଶୁଣନ୍ତି, ଏ ଭାବନା ଆପଣଙ୍କର ଆସିଲା। କହିଲେ ମୁଁ ତ ଦେଶ ସେବାରେ ରହିଲି, ଆପଣ ମୋ ପରିବାରକୁ ଲାଗିଲେ ନାଇଁ?
ନିରନ୍ତର ଯେତେବେଳେ ମୁଁ ଫ୍ୟାମିଲି ରଖି ଯାଏ, ସେତିକି ସବୁବେଳେ ଠାକୁରଙ୍କୁ କହିକି ପ୍ରତି ସବୁବେଳେ ତ ସମୟ ମିଳେନି, କିନ୍ତୁ ଶନିବାର ରବିବାର ଯେବେ ବି ଯାଏ, ଠାକୁରଙ୍କ ଆଗରେ ବସିକି ପୁରା ସପ୍ତାହର ଯେତିକି ବି ଦୁଃଖ ସୁଖ ସବୁ ଜଣାଏ। ସେଇ ଭାବରେ ଜଣାଇଲେ ଠାକୁର ନିଶ୍ଚୟ କିଛି ନା କିଛି ଫଳାଫଳ ଇଏ ଦିଅନ୍ତି।
ଏ ବିଶ୍ୱାସ ତ ଦୃଢ଼ ଆପଣଙ୍କର ଅଛି, ଅନେକ ଅନୁଭବ ଆପଣ ପାଇଥିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
5:30ରେ ଆମର ଜଗନ୍ନାଥ ଟିଭି ଅନ୍ ହୁଏ। ସବୁ ଆରତି, ଆରତି ପୂର୍ବରୁ ଭକ୍ତ ଅନୁଭୂତି ସବୁ ଦେଖନ୍ତି। ମିସେସ୍ ଆମର ପୁରା ସବୁବେଳେ ଦେଖନ୍ତି, ମୁଁ ବି ଦେଖେ। ଏବେ ଅବସର ପରେ, ଏବେ ମୁଁ 2022ରେ ଅବସର ପରେ ମୁଁ ରେଗୁଲାର ଦେଖୁଛି ଜଗନ୍ନାଥ ଟିଭି।
ପ୍ରକୃତରେ ଅବସର ପରେ ସମସ୍ତେ ଟିକେ ଚିନ୍ତା କରନ୍ତି କ'ଣ କରିବେ, କିନ୍ତୁ ଆପଣ ଏମିତି ଗୋଟିଏ ମାଧ୍ୟମ ପାଇଯାଇଛନ୍ତି, ଅବସର ପରେ ଏଭଳି ଜୀବନ କଟିବ, ଆନନ୍ଦମୟ ଜୀବନ କଟିବ ଆପଣ ଭାବିନଥିବେ।
ଆଜ୍ଞା, ଇଏ ଆନନ୍ଦ ମୁଁ କେବେ ବି ଭାବିନଥିଲି ଏମିତି ଆନନ୍ଦମୟ ଜୀବନ କାଟିବ। ଆଗରୁ ମୁଁ ଧାମକୁ ଆସିବାକୁ 2-3 ବର୍ଷରେ ଥରେ ଆସୁଥିଲି। ଏବେ ପ୍ରତି ବର୍ଷରେ 2 ଥର ଆସିବାକୁ ମୋତେ ଏତେ ଖୁସି ଲାଗୁଛି। ଧାମରେ ଆସି ମାନେ 2-3 ଦିନ ବିତେଇ ଯିବାକୁ ମୋତେ ବହୁତ ବହୁତ ଭଲ ଲାଗେ।
ହଉ, ଦେଶ ସେବା କରିକି ବର୍ତ୍ତମାନ ସେବାର ଭାବ ଆପଣଙ୍କର ଅଛି ବୋଲି ପ୍ରଭୁଙ୍କ ପାଖରେ ଆସି ପହଞ୍ଚିଛନ୍ତି। ଅନୁଭୂତି ତ କହିଲେ, ଏମିତି ପ୍ରଭୁଙ୍କ ସହିତ ଆପଣଙ୍କର ସମ୍ପର୍କ ରହୁ, ଅତୁଟ ସମ୍ପର୍କ ରହୁ, ଅଶେଷ କୃପା ଆପଣଙ୍କ ପରିବାର ଉପରେ ମହାପ୍ରଭୁଙ୍କର ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।